ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଇକ୍ଷ୍ୱାକୁ ବଂଶୋଦ୍ଭବ ରଘୁକୁଳ ତିଲକ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ରଖି, କେଶରୀ ନନ୍ଦନ ଅଞ୍ଜନା ତନୟ ପବନ ସୁତ ସଙ୍କଟ ମୋଚନକାରୀ ବୀର ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, କ୍ଷେତ୍ରାଧୀଶ୍ୱର ବାବା ଅରୁଣେଶ୍ୱରଙ୍କର ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, ନାମ ମନ୍ଦିରର ଅଧିଷ୍ଠାତ୍ରୀ ଦେବଦେବୀ ସୀତାରାମ, ରାଧାକୃଷ୍ଣ, ଶ୍ରୀ ଜଗନ୍ନାଥ, ବଳଦେବ ଦେବ ସମୂହ ଚରଣରେ ମୋର ଏକାଗ୍ର ଚିତ୍ତ ଲଗାଇ ଆଜି ଏଇ ଯୋଉ ମିଶନ୍ ଅମୃତ ହସ୍ତମ୍ ଏ ଆହାର ଜନ୍ମଜାତକ ବୈଠକରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ବିଭୂତିଗଣ, ସିୟାରାମମୟ ସବଜଗ ଜାନି ନ୍ୟାୟରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମା ମାନେ, ବାପାମାନେ, ପିଲାମାନେ, ସମସ୍ତଙ୍କ ହୃଦୟରେ ଆପଣଙ୍କର ଚିନ୍ମୟ ସତ୍ତା ବିରାଜିତ। ସେଇ ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ। ଏ ବଡ଼ ଆନନ୍ଦର କଥା, ଆଜି ଗୋଟେ ଛୁଆ ଜନ୍ମ ନେଉଛି ଆଉ ଏକଥା ଆମେ ସମସ୍ତେ ଜାଣିଛନ୍ତି। When you do work, there is always be problems. But what is important is that we defeat the problem and overcome them. ଆଜି ଯିଏ ଜନ୍ମ ଦେଇଛନ୍ତି, ଚିନ୍ମୟ ଫାଉଣ୍ଡେସନର ଅଧ୍ୟକ୍ଷ ସମ୍ମାନନୀୟ ଚିନ୍ମୟ ଦାସ ମହୋଦୟ, ସେ ଜନ୍ମ ଦେଇଛନ୍ତି ଆଉ ତାକୁ ଟେକି ଦେଉଛନ୍ତି ଏ ଭାରତବର୍ଷର ସମସ୍ତ ସଜ୍ଜନମାନଙ୍କ ହସ୍ତରେ ଯେ ଆସ ସମସ୍ତେ ଏ ଛୁଆଟିକୁ ବଡ଼ କର, ଯେମିତି ଏ ଛୁଆଟି ଦ୍ୱାରା ଏ ଜଗତ ଉପକୃତ ହେବ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ, ଆଉ ସେ ପୁଣ୍ୟକୁ ବ୍ରତ ଭାବରେ ନେଇ ଚିନ୍ମୟ ଫାଉଣ୍ଡେସନ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କର ଚିନ୍ମୟ ସତ୍ତା ଭିତରେ ଏହା ବିରାଜିତ ହେଇଗଲା, ଏହା ପ୍ରତିପାଦିତ ହେଇଗଲା, ଯାହାକୁ ସେ ପରିସ୍ଫୁଟ କଲେ ଏହି ଅମୃତ ହସ୍ତମ୍, ମିଶନ୍ ଅମୃତ ହସ୍ତମ୍ ମାଧ୍ୟମରେ। ଲୋକମାନଙ୍କର ସେବା କରି ପୁଣ୍ୟ ଅର୍ଜନ କେମିତି କରାଯାଇପାରେ, ତାହା ଆମେ ଏଇଠୁ ଶିଖିବା। ତେଣୁ ଆଜି ଏହି ବ୍ୟାସପୀଠରେ ମୁଁ ସମସ୍ତଙ୍କୁ ନିବେଦନ ରଖିବି ଯେ ଆସନ୍ତୁ ସମସ୍ତେ ଆମେ ଯଥାସାଧ୍ୟ
ଆଜିର ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ଯେଉଁ ଚିନ୍ମୟ ଦାସଜୀ ଚିନ୍ତନ କରିଛନ୍ତି ଏବଂ ତାଙ୍କ ନିଜର ମାନସ ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ନାଁ ରଖିଛନ୍ତି ମିଶନ୍ ଅମୃତ ହସ୍ତମ୍। ଏ ନାଁଟି ଅତି ସୁନ୍ଦର ହେଇଛି। ଏ ହସ୍ତ ମାଧ୍ୟମରେ ଲୋକମାନଙ୍କ ପାଖରେ ଅମୃତ ପହଞ୍ଚିବ, ଗରିବ ଲୋକଟିଏ ଖାଦ୍ୟ ପାଇବ। ଯାହା ମହାରାଜ କହୁଥିଲେ କି ହଜାର ହଜାର ଟନ୍ର ଖାଦ୍ୟ ଦୈନିକ ନଷ୍ଟ ହେଉଛି ସାରା ସଂସାର ପୃଥିବୀରେ, କିନ୍ତୁ ଲୋକ ଅଛନ୍ତି ରାସ୍ତା କଡ଼ରେ ପଡ଼ିଛନ୍ତି, ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଗୋଟେ ପଟେ ମଣିଷ ଭୋଜି ଭାତରେ ଭାସୁଥିବା ବେଳେ ଆଉ ଗୋଟେ ପଟେ କିଛି ଲୋକ ଜୀବନ କାଳ ଭିତରେ 365 ଦିନ ଭିତରେ ଗୋଟେ ଭଲ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଏଇ ଯେଉଁ କଥାକୁ, ଏଇ ଯେଉଁ ଚିନ୍ତନକୁ ନିଜ ଭିତରେ ଅତି ନିଗୂଢ଼ ଭାବରେ, ମନନଶୀଳ ଭାବରେ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ ଏବଂ ଏଥିପାଇଁ ତାଙ୍କର ଯାହା ମାର୍ଗ ରହିଛି, ଆମକୁ ସେ ଯେମିତି ନିୟୋଜିତ କରିବାକୁ ଚାହାନ୍ତି, ଆମେ ଏବଂ ଆମ ସଂଗଠନ ନିଶ୍ଚିତ ଭାବରେ ତାଙ୍କୁ ସହାୟତା କରିବୁ ଏବଂ ଯେତେବେଳେ ସେ ଆମ ସହାୟତା ଚାହିଁବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସହାୟତା କରିବାର ପ୍ରତିଶ୍ରୁତି ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଧାନ ମହୋଦୟ, ଆପଣ କହୁଥିଲେ ବିଭିନ୍ନ ରାଷ୍ଟ୍ରର ରୀତିନୀତି ସମ୍ପର୍କରେ ଏବଂ ଏ ବିଚାରଧାରା ଏଟା ଗୋଟିଏ ଆଞ୍ଚଳିକ ସ୍ତରରୁ ପ୍ରତ୍ୟେକ ଯେତେ ବଡ଼ ବଡ଼ କାମ ହେଇଛି ଏବଂ ମହତ୍ କାମ ହେଇଛି, ସବୁ ବିଚାରଧାରା ଗୋଟିଏ ଆଞ୍ଚଳିକ ସ୍ତରରୁ ଏବଂ କ୍ଷୁଦ୍ର ଚେତନା ଭିତରୁ ଆରମ୍ଭ ହୋଇଥାଏ। ଖୁବ୍ କମ୍ ଲୋକ ସେ ବିଚାରଧାରାଟିକୁ ଇମ୍ପ୍ଲିମେଣ୍ଟ କରେଇଥାନ୍ତି ଏବଂ ଆଞ୍ଚଳିକ ସ୍ତରରୁ ଏହା ବିଶ୍ୱକୁ ପରିବ୍ୟାପ୍ତ ହେଇଥାଏ। ତେଣୁ ସେଇଭଳି ଏହା ଏକ ବିଚାରଧାରା। ତେଣୁ ଏ ବିଚାରଧାରାକୁ ଆମେ କିଭଳି ଭାବରେ ଏ ଲୋକାଲିଟିରୁ ଆମେ ଗ୍ଲୋବାଲି କରିବା, ସେ ସମ୍ପର୍କରେ ଆପଣ ଆପଣଙ୍କର ମତ ରଖିଥିଲେ। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ନିକଟରେ। ମୁଁ ବର୍ତ୍ତମାନ ନିବେଦନ ରଖୁଛି ମାନ୍ୟ ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ଦିଗ୍ଦର୍ଶନ ଆମମାନଙ୍କୁ ପ୍ରଦାନ କରିବେ। ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟ।
ହରି ଓମ୍। ସିୟ ରାମ ମୟ ସହଯୋଗଦାନ ପର ପ୍ରଣାମ ଗୁରୁପାଣି ଉଦ୍ଭବ ସ୍ଥିତି ସଂହାରକାରୀ କ୍ଲେଶାରି।
ଯଦି ଖାଦ୍ୟ ନାହିଁ, ତାହେଲେ ଆମେ ବଞ୍ଚିବା କେମିତି? ନା ମୁଁ ଗଲା କାଲି ଗୋଟେ ବାହାଘରିଆ ଯାଇଥିଲି ଭୋଜି ଖାଇ, ସେଠି ଦେଖିଲି ଯୋଉ ହାରରେ ଖାଦ୍ୟ ନଷ୍ଟ ହେଉଛି, 500 ଲୋକର ରୋଷେଇ ହେଇଛି, ଲୋକ କିନ୍ତୁ 100 ଖାଇନାହାନ୍ତି। ଯାହା ହଉ, ଚିନ୍ମୟ ନନାଙ୍କର ଏ ଯୋଉ ବଡ଼ ପ୍ରୟାସ, ଏ ପ୍ରୟାସ ଆଜି ଯୋଉ ଛୋଟିଆ ଗଛ ରୂପରେ ଜନ୍ମ ନେଇଛି, ମୁଁ ବିରଜା ମା ବାବା ବରୁଣେଶ୍ୱରଙ୍କୁ ଆଜି ଅଜସ୍ର ପ୍ରାର୍ଥନା କରୁଛି, ଏ ଚାରା ଗଛ ଯେମିତି ଦ୍ରୁମରେ ପରିଣତ ହେଇ ସାରା ବିଶ୍ୱରେ ଯେମିତି ହଇଚଇ ସୃଷ୍ଟି କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ